ଖୁସି ଖବର। ରାଜ୍ୟରେ କାର୍ଯ୍ୟରତ ଥିବା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଏମାନଙ୍କର ଦରମା ବୃଦ୍ଧି ହେବ। ଏନେଇ ବର୍ତ୍ତମାନ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ କେତେ ଟଙ୍କା ଦରମା ବଢ଼ିବ ଆଉ କ'ଣ ଆସିଛି ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସିଗଲା ରାଜ୍ୟରେ କାର୍ଯ୍ୟରତ ଥିବା ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର। ଆସନ୍ତା ଦଶହରା ଉପଲକ୍ଷେ ସରକାର ଏମାନଙ୍କର ଦରମା ବୃଦ୍ଧି କରିବାକୁ ଯାଉଛନ୍ତି। ଦୀର୍ଘ ଦିନ ଧରି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଅପେକ୍ଷା କରିଥିଲେ କି ଆମକୁ କେବେ ମିଳିବ ଅଧିକ ଟଙ୍କା ଦରମା ବା ଆମର ମାସିକ ଦରମା କେବେ ବୃଦ୍ଧି କରିବେ ରାଜ୍ୟ ସରକାର, ଯାହାକୁ ନେଇ ଆଜି ସରକାର କରିଛନ୍ତି ବଡ଼ ଘୋଷଣା। ଏଣିକି ଅଙ୍ଗନବାଡ଼ି କର୍ମୀମାନେ ମାସକୁ 10,000 ଟଙ୍କା ଦରମା ପରିବର୍ତ୍ତେ ମାସକୁ 18,000 ଟଙ୍କା ଦରମା ପାଇବେ। ସେହିପରି ସହାୟିକାମାନେ ମାସକୁ 5,000 ଟଙ୍କା ଦରମା ପରିବର୍ତ୍ତେ ମାସକୁ 8,000 ଟଙ୍କା ଦରମା ପାଇବେ, ଯାହାକୁ ନେଇ ବିଧିବଦ୍ଧ ଭାବରେ ମୋହନ ସରକାର କରିବାକୁ ଯାଉଛନ୍ତି ବଡ଼ ଘୋଷଣା। ଦଶହରା ଉପଲକ୍ଷେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ ମିଳିବ ବଡ଼ ଉପହାର। ତା ସହିତ ଅଙ୍ଗନବାଡ଼ି ଦିଦିମାନଙ୍କୁ ଆଗକୁ କିପରି ପେନ୍ସନ୍ ଦିଆଯିବ, ସେ ନେଇ ମଧ୍ୟ ସରକାର ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବେ। ଆଉ ଏହି ନୂଆ ବର୍ଦ୍ଧିତ ଦରମା ଖୁବ୍ ଶୀଘ୍ର ମୋହନ ସରକାର ଲାଗୁ କରିବାକୁ ଯାଉଛନ୍ତି। ରାଜ୍ୟରେ କାର୍ଯ୍ୟରତ ଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ଏହି ନୂଆ ବର୍ଦ୍ଧିତ ଦରମା ଖୁବ୍ ଶୀଘ୍ର ପାଇବେ। ଏହା ହେଉଛି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଦଶହରା ଉପଲକ୍ଷେ ଏକ ବଡ଼ ଉପହାର। ତେବେ ଦର୍ଶକ ବନ୍ଧୁ, ଏହିପରି ଅଙ୍ଗନବାଡ଼ିର ଟିକନିକ ଅପଡେଟ୍ ଖବର ଆଗକୁ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।